ବିଧାନସଭା ଆରମ୍ଭରୁ ହଙ୍ଗାମା। ଗୃହ ସ୍ୱାଭାବିକ ହେବା ନେଇ ସନ୍ଦେହ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଚଢ଼ିବାକୁ ଉଦ୍ୟମ କଲେ କଂଗ୍ରେସ ଓ ବିଜେଡି ବିଧାୟକ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ବିଜେଡିର ପ୍ରଶ୍ନ, କଂଗ୍ରେସ ଉଠାଇଲା ମହିଳା ସୁରକ୍ଷା ପ୍ରସଙ୍ଗ। ବାରବାଟୀ କ୍ରିକେଟ ଷ୍ଟାଡିୟମ ନବୀକରଣ ପ୍ରସଙ୍ଗ। ଗୃହରେ ବିଧାୟିକା ସୋଫିଆ ଫିରଦୋସଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖିଲେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପୂର୍ବ ସରକାର ନବୀକରଣ ପାଇଁ 600 କୋଟି ବନ୍ଦୋବସ୍ତ କରିଛନ୍ତି। ଦେବଗଡ଼ ବଅଁରପାଳରେ ଜଘନ୍ୟ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ବୃଦ୍ଧଙ୍କୁ ହାଣି ହତ୍ୟା। ମାରିବା ପରେ ଆଖି ତାଡ଼ି ନେଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ଛାନଭିନ। କଟକ ସିଡିଏ ଅଞ୍ଚଳରେ ଅଘଟଣ। ଥାନା ନିକଟ ଘରେ ଲାଗିଲା ନିଆଁ। ଘର ପୋଡ଼ି ଦୁଇ ଗୁରୁତର। ମେଡିକାଲରେ ଚାଲିଛି ଚିକିତ୍ସା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଶୁଆକାଟି ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲା। ରାଜା ଚକ୍ରର ଦୁଇ ସହଯୋଗୀ ସୁଶାନ୍ତ ସାମଲ ଓ ପ୍ରଭାତ ପଟ୍ଟନାୟକଙ୍କୁ ଜେରା କରୁଛି ଇଓଡବ୍ଲ୍ୟୁ। କିଛି ଦିନ ତଳେ ରାଜାକୁ ହୋଇଥିଲା ମାରାଥନ ଜେରା। ଘରକୁ ସଂଯୋଗ ହେଉନି ପାଣି। ଠିକାଦାରର ମନମୁଖୀ କାର୍ଯ୍ୟକୁ ନେଇ ତାତିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ସମ୍ବଲପୁର ବେଲପଡ଼ା ଛକରେ ଟାୟାର ଜାଳି ରାସ୍ତା ଅବରୋଧ। ସୁନ୍ଦରଗଡ଼ ଭବାନୀପୁର ରାଜାମୁଣ୍ଡାରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ବିଭତ୍ସ ହତ୍ୟା। ପର ପୁରୁଷ ସହ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ସ୍ତ୍ରୀକୁ ଇଟାରେ ଛେଚି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ବାନ୍ଧିଲା ପୋଲିସ।